ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ତ ଆପଣଙ୍କୁ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ମୋ ଝିଅ କହିଲା, ମମି, ମୁଁ ସାଙ୍ଗମାନଙ୍କୁ କ'ଣ ଗୋଟେ ଦେଖେଇବ। ତ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଦେଖନ୍ତୁ କ'ଣ ସେ ବନଉଛି, କ'ଣ କରୁଛି। ଦେଖ ମାମା, କ'ଣ?
କୋଉଥିରେ କୋଉଟା ନାହିଁ, କୋଉଥିରେ କୋଉଟା ଅଛି।
କେଉଁଥିରେ କେଉଁଟା ନାହିଁ, କେଉଁଥିରେ କେଉଁଟା ଅଛି, ମାନେ କ'ଣ ବୁଝିପାରୁନି।
ଏଇଟା।
ତାହେଲେ ତ ଦେଖେଇଦେଲୁ, ଲେଫ୍ଟ ହ୍ୟାଣ୍ଡରେ ଅଛି। ଇରେ, ଗୁନୁ ହାରିଗଲା, ଗୁନୁ ହାରିଗଲା।
ଆରେ, ମୁଁ ଜିତିଲି, ମାରିବି କଣ? କହିବି କଣ? 4, 5, 6, 7, 8, 9, 10, 11, 12, 13, 14, 15, 17, 18, 19, 20.
15 ପରେ 16 ପଳେଇଲା। ହଁ, ତାପରେ 20, ତାପରେ?
21, 22, 23, 24, 25, 26, 27, 28, 29, 30.
ତାପରେ?
31, 32, 33, 34, 35, 36, 37, 38, 39,
40।
40.
ହଁ।
ସେଗୁଡ଼ା ମତେ
ଝିଅକୁ ସେଗୁଡ଼ା ଆସେନି। ତାକୁ ଯେଉଁମାନେ ବାଡ଼େଇବାକୁ ଚାହିଁବେ ବାଡ଼େଇ ପାରିବେ, ନୋ ପ୍ରୋବ୍ଲେମ୍। ବହୁତ ଦୁଷ୍ଟ ହେଉଛି।
ନାଇଁ, ବାଡ଼େଇଲେ ତ ତା ମୁଣ୍ଡ ଘିଣେଇ ଦେବି ଆଉ ତା ମୁଣ୍ଡ ଘିଣେଇକି ସାଡ଼େ ଫୋପାଡ଼ି ଦେବି।
କାହା ମୁଣ୍ଡ ଘିଣେଇ ଦେବୁ?
ତୋ ମୁଣ୍ଡ।
ମୋ ମୁଣ୍ଡ କ'ଣ ପାଇଁ ଘିଣେଇବୁ?
ଘିଣେଇ ଦେଇକି ସାଡ଼େ ଫୋପାଡ଼ି ଦେବି।
ତ ଫ୍ରେଣ୍ଡସ୍ ମାନେ, ମୋ ଝିଅର ଗୋଟେ ଗୁପ୍ତ କଥା ଅଛି। ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଆପଣଙ୍କୁ ସେ ମାନେ ଗୁପ୍ତ କଥାଟା କହିବି। ତ ମୋ ଝିଅ କାହା ସାଙ୍ଗେ ଯାଇଥିଲା ସେ କଥାଟା କହିବି। ତାର ଆଜି ପର୍ଯ୍ୟନ୍ତ ସେ କଥା ଗୁପ୍ତ ଅଛି, ତା ବାବାକୁ ଜଣିଆ ହେଇନି। ତ ଆପଣମାନେ ଯଦି ଚାହିଁବେ ଜାଣିବା ପାଇଁ, ତାହେଲେ ମୁଁ ଆପଣଙ୍କୁ କହିବି। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁମାନେ ମୋ ଝିଅ ବିଷୟରେ ଜାଣିବାର ଅଛି ଗୁପ୍ତ କଥା।
ମମି କହୁଛନ୍ତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ସରପ୍ରାଇଜ୍ ନାହିଁ, ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ।
ଚାଲି ବହୁତ ଟାଇମ୍ରେ।
ଆସିଲା ଟ୍ୟୁସନରୁ ଫରମାଇଶ ନୁଡୁଲ୍ସ। ନୁଡୁଲ୍ସ ବନେଇବା କେତେ ସହଜ, ବନେଇବା କେତେ ସହଜ। ଛୁଆଙ୍କର ପାଣି ଦେଇଦିଅ, ମସଲା ପକେଇଦିଅ, ମ୍ୟାଗି ପକେଇଦିଅ, ବାସ୍ ବନିଗଲା ମ୍ୟାଗି। ମ୍ୟାଗି ହେଇଗଲା 2 ମିନିଟ୍ରେ। ଗୁନୁ, କିଏ ଖାଇବ? ଝିଅକୁ ମ୍ୟାଗି ଦେବି, ସେ ଖାଇବ। ନିଅ।
ମୋବାଇଲ ଦେଖିବି।
ମୋବାଇଲ କେମିତି ଦେଖାହବ? ନୋ ଚାନ୍ସ। ଖାଇଦେ, ମୁଁ ପାଣି ଆଣିକି ଆସୁଛି। ତ ଦ୍ୱିପହରେ ପାଠ ପଢ଼ୁଛି, ଶୋଉନି। ଯଦି ଶୋଇପଡ଼ୁଛି ତାହେଲେ ତ 3:30ରେ ଟ୍ୟୁସନ୍ ଯାଉନି। ସେଥିଲାଗି ତାକୁ ଦ୍ୱିପହରେ ପଢ଼େଇ ଦେଉଛି, ଆଉ ସନ୍ଧ୍ୟାବେଳେ ପଢ଼ଉନି। ତେବେ ମ୍ୟାଗି ଖାଇଦେବ, ତାର ଯେତେବେଳେ ନିଦ ଆସିବ ଶୋଇପଡ଼ିବ, ନହେଲେ ଚେଇଁଥିବ ଯଦି ବାବା ଆସିଲେ ତାଙ୍କ ରୁଟି ଖାଇବ।
ହାଇ ଫ୍ରେଣ୍ଡସ୍, ଆମର ଆଜି ସାନ୍ତା ବନାହବ।
କ'ଣ ବନାହବ?
ସାନ୍ତା।
ସାନ୍ତା କେମିତି ବନାହବ ଆସିଲେ ଫ୍ରେଣ୍ଡମାନଙ୍କୁ କହିବୁ, ହେଲା। Good morning. ତ ମୁଁ ନୀତିଦିନ ଭଳି ବସି ପଡ଼ିଲି ରୋଷେଇର ସାମଗ୍ରୀ ରେଡ଼ି କରିବାରେ। ତ ଆଜି ଆପଣଙ୍କୁ ଗୋଟେ ଡିଶ୍ ଦେଖେଇବି। ତ ମୁଁ ଏଇଟା ସୋରିଷ ଶାଗ। ତ ଏ ଶାଗକୁ ମୁଁ କେବେ ବନେଇଛି ନା ମୁଁ ଖାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଆପଣଙ୍କ ସହିତ ସେୟାର କରିବି। ସେୟାର କରିସାରିଲା ପରେ ମୁଁ ଖାଇ କିମ୍ବା ବନେଇ ସାରିବି ତ ଖାଇବି, ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ତ ଏ ଡିଶ୍ଟା ଆପଣ ବନେଇକି ଖାଆନ୍ତୁ କି ମନା କରିବି ନାଇଁ ଏମିତି ବନେଇକି ଖାଆନ୍ତୁନି। ତ ଆପଣ ଦେଖନ୍ତୁ କ'ଣ ଲାଗୁଛି କ'ଣ ନାହିଁ, ମୁଁ କ'ଣ କ'ଣ ପକାଉଛି ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ମୁଁ ସେଥିରେ ଭାବିଛି ପକେଇବି ବାଇଗଣ, ଆଳୁ, ଗୋଟେ ରସୁଣ ଆଉ ପିଆଜ ଆଉ ଶାଗ ଆଉ ଟମାଟୋ ଆଉ ବଡ଼ି ପକେଇବି। ତ ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ତ ଆମର ଘରେ ମୁଁ ନା ଆମ ଘରଠି କେବେ ସୋରିଷ ଶାଗ ହେଇଥିଲା ଖାଇଥିଲି, ନା ଏଇଠି ଶାଶୁଘରଠି ବି କେବେ ହେଇଥିଲା। ବାପା କ'ଣ ଏଥରକ ମାର୍କେଟରୁ ନେଇ ଆସିଛନ୍ତି, ତ ଆଣିଛନ୍ତି, ତ ଫିକିବା କାହିଁକି, ଚାଲନ୍ତୁ ଦେଖିବା ବନେଇକି କେମିତି ଲାଗୁଛି। ତ ମୁଁ ଆପଣଙ୍କୁ ଏମିତି ହେଲେ ଖାଇକି କହିବି ଯେ ଶାଗଟା କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି। ଚାଲନ୍ତୁ ଦେଖିବା, ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବନେଇବା ପାଇଁ ମୋତେ ଯାହା ଯାହା ଦରକାର ମୁଁ ସବୁ କାଟିକି ରେଡ଼ି କରିସାରିଲାଣି। ତ ଏଇଟା ହେଉଛି ସୋରିଷ ଶାଗ, ଏମିତି କାଟିକି ପାଣିରେ ଭିଜେଇକି ରଖିଦେଇଛି, ଯାହା ତା ଦେହରେ ବାଲି ଥିବ ସବୁ ତଳକୁ ପଡ଼ିଯିବ। ତାପରେ ମୁଁ ଗୋଟେ ଛାଣିଦେବି ତାକୁ। ଦେଖନ୍ତୁ, ଏଠି ଆଳୁ ବାଇଗଣ ଛୋଟ ଛୋଟ କରି କାଟିକି ରଖିଛି, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ରଖିଛି। ଆଉ ବଡ଼ି ଦୁଇଟା ଭାଜିବି, ତାପରେ କରିବି। ଏବେ ଯାଉଛି ଟିକେ କୋବି ସିଝେଇକି ରଖିଛି, ଭାଜି ସାରିବି, ତାପରେ ଶାଗ କରିବି।
ତେଲ ପଡ଼ିଲା।
ହଁ, ପ୍ରଥମେ ସୋରିଷ ତେଲ। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇକି ସୋରିଷ ଫୁଟେଇଦେବା। ରସୁଣ, ତ ତାପରେ ଏଠି ବାଇଗଣ ଆଉ ଆଳୁ କାଟିକି ରଖିଛି, ଧୋଇକି ପକେଇଦେବା। ଯେତିକି ଲୁଣ ଦରକାର ସେତିକି ପକାଉଛି। ତ ଶାଗ ଉପରେ ଟିକେ ହଳଦୀ ଦେଇଦେବା। ଶାଗରେ ତ ହଳଦୀ ପଡ଼େନି, ଯେହେତୁ ବାଇଗଣ ପକେଇଛି ଟିକେ ହଳଦୀ। ତ ଟିକେ ବଡ଼ି ପକେଇଦେବା। ତ ମୁଁ ଗୋଟା ବଡ଼ି ଦେଇଦେଉଛି, ସେତିକି ହେଲାନି। ଏମିତି ଆଳୁ ତ ସିଝିନି, ତ ଶାଗରୁ ଯେତିକି ପାଣି ବାହାରିବ ତାପରେ ଆଳୁଟା ସିଝିଯିବ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ like, comment, share and subscribe କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏ ଶାଗ ଭଜା ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କୁ କହିବି ବନେଇବା ପାଇଁ। ଯଦି ଭଲ ନ ଲାଗିଲା, ମନା କରିଦେବି। ପକେଇଦେବି। ଯେହେତୁ ପାଣି ଏଥିରୁ ବାହାରିଲାଣି ଶାଗରୁ, ଏଇଟା ସିଝିଗଲେ ଫାଇନାଲି ଦେଖିବା କେମିତି ଲାଗୁଛି। ଶାଗ ବନିକି ମୋର ରେଡ଼ି ହେଇଗଲା। ଭଲ ତ ଦେଖାଯାଉଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ କମେଣ୍ଟ କରିବି ତ ଭଲ ଲାଗୁଛି କି ଭଲ ଲାଗୁନି। ଚାଲିଛି ଆମର ପଖାଳ ପସରା। ଶାଗ ଖାଇକି କୁହ, କ'ଣ ଲାଗୁଛି?
ଭଲ ଲାଗୁଛି।
ହଁ।
ଶାଗ ଭଲ ଲାଗୁଛି।
ତାହେଲେ ସମସ୍ତଙ୍କୁ କମେଣ୍ଟ କରାହେଉଛି, ଶାଗ ବନେଇକି ଖାଆନ୍ତୁ, ଭଲ ଲାଗୁଛି। ଏଠି ଗୋଟେ ଘୁଷୁରୀ ଖାଉଛି।
ଘୁଷୁରୀ। ଘୁଷୁରୀ।
ଖାଇବା ଚାଲିଛି, କିଏ ଖାଇବା ଆସ।
ଖାଇ ବସିଛୁ ଆମେ।
ପଖାଳ ପସରା ମେଲିଛି।